କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଉପାନ୍ତ ପାହାଡ଼ପଦର ପଞ୍ଚାୟତ ସାକଡିଂ ଗୁମ୍ଫାରେ ବିଶ୍ୱମୁଣ୍ଡ ବୁଢ଼ାରଜାଙ୍କ ବାର୍ଷିକ କଳସ ଯାତ୍ରା ଆଜି ଆରମ୍ଭ ହୋଇଯାଇଛି। ଆଜିଠାରୁ ଶନିବାର ପର୍ଯ୍ୟନ୍ତ 3 ଦିନ ଧରି ସାକଡିଂ ଗୁମ୍ଫାରେ ବିଶ୍ୱମୁଣ୍ଡ ବୁଢ଼ାରାଜାଙ୍କ ବାର୍ଷିକ ଉତ୍ସବ ଚାଲିବ। ପ୍ରଥମ ଦିନରେ ବିଶ୍ୱମୁଣ୍ଡ ବୁଢ଼ାରଜାଙ୍କ କଳସ ଶୋଭାଯାତ୍ରାରେ ଆଖପାଖ ଅଞ୍ଚଳର ଭକ୍ତ ସମେତ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାର ହଜାର ହଜାର ମହିଳା ଓ ଆବାଳ ବୃଦ୍ଧ ବନିତା କଳସ ଯାତ୍ରାରେ ସାମିଲ ହୋଇ ମହାଆଡ଼ମ୍ବରରେ ପୂଜା ଅର୍ଚ୍ଚନା କରିଥାନ୍ତି। ସୂଚନା ମତେ ଲୋକଙ୍କର ବିଶ୍ୱାସ ଯେ ପ୍ରଭୁ ବିଶ୍ୱମୁଣ୍ଡ ବୁଢ଼ାରଜାଙ୍କ ପାଖରେ ଯାହା ବି ମାନସିକ କରା ତାହା ପୂର୍ଣ୍ଣ ହୋଇଥାଏ। ତେବେ ଏନେଇ ଜିଲ୍ଲା ତଥା ଜିଲ୍ଲା ବାହାରରୁ ମଧ୍ୟ ଭକ୍ତଙ୍କର ପ୍ରବଳ ଭିଡ଼ ପ୍ରତିବର୍ଷ ଦେଖିବାକୁ ମିଳିଥାଏ। ପାହାଡ଼ପଦର ବୁଢ଼ାରଜା ପୂଜା କମିଟି ଆନୁକୂଲ୍ୟରେ ହେଉଥିବା ଚଳିତ ବର୍ଷ ପୂଜା ଆଜି ପ୍ରାରମ୍ଭ ହୋଇ ସପ୍ତମୀ ଦିନ ପୁନରାହୁତି ହେବ। ପୂଜା ପାଇଁ ଗାଁ ତଥା ଆଖପାଖ ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହିତ ଲୋକଙ୍କ ମଧ୍ୟରେ ଉତ୍ସବ ମୁଖର ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ରାତ୍ରିରେ ଲୋକଙ୍କର ମନୋରଞ୍ଜନ ସକାଶେ ଗୀତିନାଟ୍ୟ, ରେକର୍ଡ ଡ୍ୟାନ୍ସ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ବୋଲି ପୂଜା କମିଟି ପକ୍ଷରୁ ସୂଚନା ମିଳିଛି। ମନ୍ଦିରର ମୁଖ୍ୟ ପୂଜକ ବୁଡୁ ନାୟକ ଓ ଲୋକନାଥ ମାଝୀ ପୂଜାର୍ଚ୍ଚନା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କଳାହାଣ୍ଡି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶିବାଜୀ ମାଝୀ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଲାଞ୍ଜିଗଡ଼ ନିର୍ବାଚନ ବିଜେପି ବିଧାୟକ ଆଶାୟୀ ପ୍ରାର୍ଥୀ ରମେଶ ଚନ୍ଦ୍ର ମାଝୀ, ରମେଶ ମାଝୀ, ଲାଞ୍ଜିଗଡ଼ ମଣ୍ଡଳ ବିଜେପି ସଭାପତି ନିରଞ୍ଜନ ବିଭାର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ବ୍ଲକ କଂଗ୍ରେସ ସଭାପତି ବିଜୟ ନାୟକ, ବସନ୍ତପଡ଼ା ସରପଞ୍ଚ ଚାଞ୍ଚର ମାଝୀ, ରାଜେନ୍ଦ୍ର ମହାଲିକ, ନରେନ୍ଦ୍ର ବେହେରା ସମେତ ଅନେକ ଲୋକ ପ୍ରତିନିଧି ଯୋଗ ଦେଇଥିଲେ। ବିଶ୍ୱମୁଣ୍ଡା ବୁଢ଼ାରଜା ପୂଜା କମିଟି ସଭାପତି ଜଗଦୀଶ ବେନିଆଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ପାହାଡ଼ପଦର ସରପଞ୍ଚ ଲକ୍ଷ୍ମଣ ମାଝୀ, ପୂଜା କମିଟି ଉପସଭାପତି କୁମର ନାୟକ, କୋଷାଧ୍ୟକ୍ଷ ବଳଭଦ୍ର ସାହୁ, କମିଟି ଉପଦେଷ୍ଟା ବୈଦ୍ୟନାଥ ନାୟକ, ଜଗଦୀଶ ପୁଟା, ମଧୁସୂଦନ ନାୟକ, ମାଧବ ନାୟକ, ଉଗ୍ରସେନ ବାଗ, ଲିଙ୍ଗରାଜ ଦୁର୍ଗା, ପରମେଶ୍ୱର ନାୟକ, ବନମାଳୀ ମାଝୀ ସମେତ କମିଟିର ଅନ୍ୟ ସଦସ୍ୟମାନେ ମଧ୍ୟ ସହଯୋଗ କରିଥିଲେ।
ଜୟ ବୁଢ଼ା ରାଜା। ଆଜି ଆମର ବରପଦର ଏବଂ ପାଟଙ୍ଗପଦର ଯେନ୍ ଆମ ପାହାଡ଼ ମଝିରେ ଯେନ୍ ବୁଢ଼ା ରାଜା ତାଙ୍କର ମନ୍ଦିର ଅଛି, ଏ ମନ୍ଦିରରେ ବହୁତ ଲୋକ ଆସି ଏଇଠି ତାଙ୍କର ମନସ୍କାମନା ପୂରଣ ହେଇଛି। ଏଣୁ ଆଜି ପ୍ରଥମ ଦିନରେ କଳସ ଯାତ୍ରା ଆରମ୍ଭ ହେଇଛି। ରାତିରେ ସାଂସ୍କୃତିକ ଅନୁଷ୍ଠାନ କାର୍ଯ୍ୟକ୍ରମ ଆରମ୍ଭ ହେବା। ଶନିବାର ଦିନ ଏଠି ବୋଲି ଯାହାର ମାନସିକ ପୂରଣ ହେଇଛି, ସେ ଏଠି ଆସି ତାଙ୍କର ଯାହା ମାନସିକ କରିଛନ୍ତି, ସେଇଟା ଆଣିକରି ଏଠି ବୁଢ଼ା ରଜା ପାଖେ ସମର୍ପିତ କରିବେ। ଆଉ ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ଉନ୍ନତି ପାଇଁ ମୁଁ ଏ ଅଞ୍ଚଳର ଗୋଟିଏ ଆଦିବାସୀ ପ୍ରତିନିଧି ହିସାବରେ ବୁଢ଼ା ରଜାକୁ ନିବେଦନ କରୁଛି, ଆମର ଏ ଅଞ୍ଚଳର ସମସ୍ତଙ୍କୁ ସୁଖରେ ଶାନ୍ତିରେ ରଖିଥାଉ।
ଯାହାକି ଆମେ ଦେଖିବାକୁ ପାଇଲୁ, ଶ୍ରଦ୍ଧାଳୁ ଆସିବା ପାଇଁ ରାସ୍ତାଘାଟ ଟିକେ ଅସୁବିଧା ଅଛି। ଏ ରାସ୍ତା ବିଷୟରେ କ'ଣ କହିବେ?
ତ ଏଇ ରାସ୍ତା ବାବଦରେ ତ ବହୁତ ଦିନରୁ ଏଇଟା ଦାବି ହେଇଛି। ମଝିରେ ବି ଏଇଟା ରାସ୍ତା କାମ ଆରମ୍ଭ ହେଇଥିଲା। ଏବେ ଆଉ ରିଟେଣ୍ଡର ହେବା ବୋଲିକରି ଶୁଣାଯାଉଛି। ଏଇଟା କମ୍ ଦିନ ଭିତରେ ରିଟେଣ୍ଡର ହେବା, ଏଠି ଆମର ଏ ଅଞ୍ଚଳ ଲୋକଙ୍କର ବି ଦାବି ଅଛି।
ଦେଖନ୍ତୁ, ସର୍ବପ୍ରଥମରେ ମୁଁ ଏଇ ପାହାଡ଼ ଅଞ୍ଚଳରେ ମୁଁ ଆପଣମାନଙ୍କର ଗଣମାଧ୍ୟମକୁ ସ୍ୱାଗତ କରୁଛି। ମୁଁ ବିଷ୍ଣୁ ବୁଢ଼ା ସଭାପତି ହିସାବରେ ଆମର ଦୀର୍ଘ ବର୍ଷ ହେଲା ଯାତ୍ରା କରିକି ଆଉଛି। ଆମେ 8-10 ବର୍ଷ ହେଲା ଆଉ ଟିକେ ଭଲ କରି କରୁଛୁ। ଏଠି ସମସ୍ତଙ୍କର ସହଯୋଗ ଅଛି। ଆମର ଯେତେ ପାଞ୍ଚଟା ସାତଟା ପଞ୍ଚାୟତ ଅଛି, ସମସ୍ତଙ୍କର ସହଯୋଗ ଅଛି। ବିଶେଷ କରି ଆମର ପାହାଡ଼ପଦର ଗ୍ରାମ ପଞ୍ଚାୟତର ସମସ୍ତ ପଞ୍ଚାୟତର ନେତୃବୃନ୍ଦ ସମସ୍ତେ ନେଇକରି ବହୁତ ଜାକଜମକ କରାଯାଉଛି ଆଜି।
ଦେଖନ୍ତୁ, ଏଇଟା ଐତିହାସିକ ମନ୍ଦିର, ଯେନ୍ଟାକି ଆମର ବୁଢ଼ା ରାଜାଙ୍କର ମନ୍ଦିର। ପ୍ରତିବର୍ଷ ଆମେ ସାମିଲ ହେବାର ସୁଯୋଗ ପାଇଥାଉ। ପାହାଡ଼ ପଦରରୁ କଳସ ଯାତ୍ରାରେ ଶହ ଶହ କଳସ ଧରିକରି ଭଉଣୀମାନେ, ମା ମାନେ, ଯୁବବନ୍ଧୁମାନେ, ଗାଁର ସମସ୍ତ ଆଜି ଆମେ ସାମିଲ ଅଛୁ ଏବଂ ଏ ଯାତ୍ରା ପାଳନ କରୁଛୁ। ଏଇଟା ଐତିହାସିକ ଯାତ୍ରା, ଯେହେତୁ କଳାହାଣ୍ଡିର ମା ମାଣିକେଶ୍ୱରୀଙ୍କର ପରେ ଯେତେ ବି ଅଞ୍ଚଳ ଅଛି, ବିଶେଷ କରି ଲାଞ୍ଜିଗଡ଼ ଅଞ୍ଚଳ, ଥୁଆମୁରାମପୁର ଅଞ୍ଚଳରେ ଏଭଳିଆ ପ୍ରସିଦ୍ଧ ଯାତ୍ରା ହେଉଛି, ଯେନ୍ ଯାତ୍ରାରେ ଆମେ ସାମିଲ ଅଛୁ ଏବଂ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଏ ଅଞ୍ଚଳର ସମସ୍ତଙ୍କର ମଙ୍ଗଳମୟ ହେବା ପାଇଁ।
ଏହି ରାସ୍ତାରେ ଶ୍ରଦ୍ଧାଳୁ ଆସିବାକୁ ଟିକେ ଅସୁବିଧା ହେଉଛି, ରାସ୍ତାଘାଟ ସମସ୍ୟା ରହୁଛି। ଏ ସମସ୍ୟା ଉପରେ କ'ଣ କହିବେ?
ଦେଖନ୍ତୁ, ଏଇଟା ବିଗତ ଦିନର ସମସ୍ୟା।
ଏଇ ସମସ୍ୟା ଉପରେ ସମସ୍ତେ ଭାଗିଦାରୀ।
କଳାହାଣ୍ଡି ଜିଲ୍ଲାରୁ ଧୀରେନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।